ଦର୍ଶକ ବନ୍ଧୁ, ଆସିଲା ଏକ ବଡ଼ ଦୁଃଖଦ ଖବର। ଅଭିନେତା ମିହିର ଦାସଙ୍କ ପୁଅ ଅଖିଳେଶ ଦାସଙ୍କର ପରଲୋକ ହୋଇଯାଇଛି। ଅନେକ ଦିନ ଧରି ସେ ଅସୁସ୍ଥ ଥିଲେ। ଏବେ ଏବେ ତାଙ୍କର ଭୁବନେଶ୍ୱର ସ୍ଥିତ ଏକ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଏବେ ଏବେ ସୂଚନା ଆସିଛି। ତ ଦର୍ଶକ ବନ୍ଧୁ, ସୂଚନା ଅଛି କି ତାଙ୍କର ଦେହ ଖରାପ ବହୁତ ଦିନ ଧରି ଥିଲା ଏବଂ ବହୁତ ଦିନ ଧରି ସେ ହସ୍ପିଟାଲରେ ବେଡ଼୍ ଆଡ଼ମିସନ୍ ଥିଲେ। ଆଉ ଏବେ ତାଙ୍କର ଖବର ଆସିଛି କି ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ମିହିର ଦାସଙ୍କ ପୁଅଙ୍କର ମୃତ୍ୟୁ ପରେ ମିହିର ଦାସଙ୍କ ଫ୍ୟାନ୍ସ ମାନେ ବହୁତ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। ତେବେ ଖବର ଆସିଛି କି କଟକ ସ୍ଥିତ ଗୌରା ଶ୍ମଶାନ ଘାଟରେ ତାଙ୍କର ଶବ ସତ୍କାର କରାଯାଇଛି। ତେବେ ସୂଚନା ଅଛି କି ଜଣାପଡ଼ିଛି କି ମିହିର ଦାସଙ୍କର ପୁଅ ବହୁତ ଦିନ ଧରି ଅସୁସ୍ଥ ଥିଲେ ଏବଂ ତାଙ୍କୁ ଆଡ଼ମିଟ୍ କରାଯାଇଥିଲା ହସ୍ପିଟାଲରେ। ଏବେ ଏବେ ଖବର ଆସିଛି କି ତାଙ୍କର ଏବେ ପରଲୋକ ହୋଇ। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ଖବର ଆସିଛି କି ମିହିର ଦାସଙ୍କ ସାନ ପୁଅ ଅଖିଳେଶ ଦାସଙ୍କର ମୃତ୍ୟୁବରଣ ହୋଇଯାଇଛି ଏବଂ ସେ ଏହି ମୃତ୍ୟୁରେ ତାଙ୍କ ପରିବାର ଏବଂ ତାଙ୍କର ସମସ୍ତେ ଫ୍ୟାନ୍ସ ମାନେ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ସମସ୍ତେ କହୁଛନ୍ତି ତାଙ୍କର କ'ଣ ଏମିତି ହେଲା କି ସେ ହଠାତ୍ ତାଙ୍କର ଏମିତି ମୃତ୍ୟୁବରଣ ହୋଇଗଲା। ତେବେ।